ନିଫ୍ଟିରେ ଆଜି ଗୋଟେ ଏମିତି ଜିନିଷ ହେଇଛି, ଯେଉଁଟା ଲାଷ୍ଟ ଟାଇମ୍ କେବେ ହେଇଥିଲା ମନ ନାହିଁ। କାଲିକା କ୍ଲୋଜିଂ ପ୍ରାଇସ୍ ଯାହା, ଆଜିକାର କ୍ଲୋଜିଂ ପ୍ରାଇସ୍ ସେଇଆ, ମାନେ 10 ପଇସା ବି ଏପଟ ସେପଟ ନୁହଁ। ମାନେ ମାର୍କେଟ ପୁରା ଆଜି 6 ଘଣ୍ଟା ଉପର ତଳ ହେଲା, କ୍ଲୋଜ୍ ହେଲା କେଉଁ ଜାଗାରେ? ପୁରା ଯେଉଁଠି କାଲି କ୍ଲୋଜ୍ ହେଇଥିଲା। ତାପରେ ତ ଦେଖିବା କ'ଣ ଯେ ନିଫ୍ଟି ଫ୍ଲାଟ୍ ଅଛି, ବ୍ୟାଙ୍କ ନିଫ୍ଟି ଟିକେ ଡାଉନ୍ ଥିଲା, କିନ୍ତୁ ଆଡ଼ଭାନ୍ସ ଡିକ୍ଲାଇନ୍ ରେସିଓ ଧର ଦେଖିବା ନିଫ୍ଟି 500ର, ନିଫ୍ଟି 500ରୁ 304ଟା ଷ୍ଟକ୍ ପଜିଟିଭ୍ ଥିଲେ, 192ଟା ଷ୍ଟକ୍ ନେଗେଟିଭ୍ ଥିଲେ। ଆଉ ଗୋଟେ ନ୍ୟୁଜ୍ କ'ଣ ରହିଲା ଯେ ହୁଡକୋ ଆଉ NBCC ଆମର ପୁରା ଯେ 8% ବଢ଼ିଛନ୍ତି। ଧର ଦେଖିବା, ଲାଷ୍ଟ କିଛି ଦିନରେ, 3 ଦିନରେ PSU stock ଘରିକା ଯେଉଁ ଇଣ୍ଡେକ୍ସ ପୁରା 4-5% ଡାଉନ୍ ହେଇଯାଇଥିଲା, ଷ୍ଟକ୍ ଘରିକା ବହୁତ ଜୋରେ ଡାଉନ୍ ହେଇଥିଲା। ଆଜି ପବ୍ଲିକ୍ ସେକ୍ଟର ଷ୍ଟକ୍ ଘରିକାର ବହୁତ ଭଲ ରିକଭରି ହେଇଛି, ପାଖାପାଖି ସବୁ ଭଲ ରିକଭରି ହେଇଯାଇଛି। ଅବିକା ଯେମିତି ଆମେ ତଳେ ଦେଖିବା, ଯେମିତି ମୁଁ ବହୁତ ଦିନ ହେଲା କହୁଛି ଯେ ଇନଫ୍ରା ଆଉ ମେଟାଲ ସେକ୍ଟରଟା ହିଁ ବହୁତ ଷ୍ଟ୍ରଙ୍ଗ ରହୁଛି। ତ ଯାହା ବି ଷ୍ଟକ୍ ସବୁ ସୁଇଙ୍ଗ ଟ୍ରେଡ୍ ପାଇଁ ନେଉଛନ୍ତି, ଏଇ ଦୁଇଟା ସେକ୍ଟରରୁ ହିଁ ନେଲେ ସବୁଠୁ ଭଲ। ଯେ ଇନଫ୍ରାର ଷ୍ଟକ୍ ଗୁଡ଼ା ଖୋଜିଦେବେ, ମେଟାଲର ଷ୍ଟକ୍ ଘରିକା ଖୋଜିଦେବେ, ବେଟର ରହିବ ଯଦି ସୁଇଙ୍ଗ ଟ୍ରେଡିଂ ପାଇଁ କିଛି ବି ଷ୍ଟକ୍ ନେଉଛନ୍ତି। କାଲି ଆଉ ଗୋଟେ ବ୍ୟାଙ୍କ ଅଫ୍ ବରୋଦାର ବହୁତ ଭଲ ଅଛି, ଯେଉଁଟା ବ୍ୟାଙ୍କ ଅଫ୍ ବରୋଦାର ୱାର୍ଲଡ ଆପ୍ରେ କ'ଣ ହେଇଥିଲା, RBI restriction କରିଥିଲା ଯେ ନୂଆ କଷ୍ଟମର ସେ ଅନବୋର୍ଡ଼ିଂ କରିପାରିବେନି। ସେ ରେଷ୍ଟ୍ରିକ୍ସନ୍ ସେ ହଟେଇ ଦେଇଛନ୍ତି। ତ କାଲି ବ୍ୟାଙ୍କ ଅଫ୍ ବରୋଦା ଷ୍ଟକ୍ଟା ବହୁତ ଭଲ ରହିବ। ଆଉ ଥରେ ଦେଖିବା, ପେଟିଏମ୍ ଟୋଟାଲ ଆଜି 4% ଡାଉନ୍ ହେଇକିନା 5%ରେ ସର୍କିଟ୍ ଲାଗିଯାଇଛି। ଅଲ୍ ଟାଇମ୍ ଲୋ 317 ଟଙ୍କାକୁ ପଳେଇ ଆସିଛି। ମନେ ରଖନ୍ତୁ, IPO ଆସିଥିଲା 2150 ଟଙ୍କାରେ। ଯେଉଁ ଖରାପ ନ୍ୟୁଜ୍ ଆସିଥିଲା ଆଉ ପେଟିଏମ୍ ଡାଉନ୍ ହେଇକିନା 800 ଟଙ୍କା ହେଇଯାଇଥିଲା, ମୁଁ କହିଥିଲି ଯେ ଜମା ଲୋଭରେ ଗୋଟେ 2000 ଟଙ୍କା ଷ୍ଟକ୍ 800 ଟଙ୍କା ହେଇଯାଇଛି, 500 ଟଙ୍କା 600 ଟଙ୍କା ହେଇଯାଇଛି ଭାବିକି ଲୋଭରେ କିଣିବେନି। ସେମିତିଆ ଲୋଭରେ ଯିଏ ପଶିବେ କ'ଣ ହେବ? ବହୁତ ଲସ୍ ହେବ। ତ ଦେଖିବା ଧର ସେ 500 600 ଟଙ୍କାରୁ ଅବିକା ଆହୁରି 50% ଡାଉନ୍ ହେଇକି 300 ଟଙ୍କା ହେଇଯାଇଛି। ଗୋଟେ ଷ୍ଟକ୍ ସବୁବେଳେ ସେଣ୍ଟିମେଣ୍ଟ ଖରାପ ହେଲା ମାନେ ତାକୁ ଛାଡ଼ିଦେବେ। ଯେଉଁ ଷ୍ଟକ୍ ବଢ଼ି ବଢ଼ି ଯାଉଥିବ, ସବୁବେଳେ ସେଇ ଷ୍ଟକ୍ରେ ଆମେ ଟିକେ ଟିକେ ଡାଉନ୍ ହେଲା ବେଳକୁ ଇନଭେଷ୍ଟ କଲେ ଆମର ଭଲସେ ରିଟର୍ନ ମିଳିବ। କିନ୍ତୁ ଯେଉଁ ଷ୍ଟକ୍ ପୁରା ଖରାପ ହେଇଯାଉଥିବ, ସେ ଷ୍ଟକ୍ରୁ ଜମା ହାତ ମାରିବା କଥା ନୁହେଁ। ଆଉ ଶନିବାର ଦିନ ମାର୍କେଟ ଓପେନ୍ ରହିବ। ସେମିତି NSEର କ'ଣ ହେବ, ଡିଜାଷ୍ଟର ଚେକିଂ ସାଇଟ୍ ପୁରା ଯେ କିଛି ଅସୁବିଧା ହେଇଗଲେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ତାଙ୍କର ବ୍ୟାକଅପ୍ ସର୍ଭର ଅଛି, ସେଇଟା ଠିକ୍ଠାକ୍ କାମ କରୁଛି କି ନାହିଁ, ତାକୁ ଦେଖିବା ପାଇଁ ଶନିବାର ଦିନ ମାର୍କେଟ ଓପେନ୍ ରହିବ। ଆଉ ଧର ଚାର୍ଟ ଦେଖିବା ଯେ କ'ଣ ନିଫ୍ଟି ଯେମିତି 50 ଡେଜ୍ର ମୁଭିଂ ଆଭରେଜ ତଳକୁ ପଳେଇଥିଲା, ସିମ୍ପଲ୍ ମୁଭିଂ ଆଭରେଜ ଅବିକା ତା ପାଖାପାଖିରେ ଆସି କ୍ଲୋଜ୍ କରିଛି। ତା ଉପରେ ହିଁ ଗଲେ କ'ଣ ହେବ? ଯେତେବେଳେ ଏଇ ଲେବୁଲ୍ ଉପରକୁ ଯିବ, ମାନେ ସେଇ 22,310, 15, 20 ଆଡ଼କୁ ଯିବ, ତେବେ ହିଁ ଆମେ କହିବା ହଁ, 50 ଡେଜ୍ର ମୁଭିଂ ଆଭରେଜ ଉପରକୁ ଗଲା, ଟିକେ ଷ୍ଟ୍ରଙ୍ଗ ହେବ। ନହେଲେ ନାହିଁ ଅବିକା ପୁରା ୱିକ୍ ରହିବ। ଏମିତି ମାର୍କେଟରେ ୱିକ୍ ରହିଲେ କ'ଣ ହେବ? ଯେତେବେଳେ ମାର୍କେଟ ଉପରକୁ ଯିବ, ଫେର ସେଲ୍ କରି ଉପରକୁ ଯିବ, ଏମିତି ଏମିତି ହେବ। ତାମାନେ ସବୁ ଜାଗାରେ କ'ଣ ହେବ ଆମର? ଉପରକୁ ଗଲେ ଡାଉନ୍ ସାଇଡ୍ ଟ୍ରେଡ୍ରେ ଆମେ ଖୋଜିବା, ଜମା ବି ଲଙ୍ଗ ସାଇଡ୍ ଟ୍ରେଡ୍ ଖୋଜିବାନି ଯେଉଁ ପର୍ଯ୍ୟନ୍ତ ମାର୍କେଟ ଷ୍ଟ୍ରକ୍ଚର ଠିକ୍ ହେଇନି। ତ 15 ମିନିଟ୍ ଧର ଚାର୍ଟ ଦେଖିବା ଆମେ, ଏମିତି ରହିବ। ତାମାନେ ମନେ ରଖନ୍ତୁ, ଅବିକା ଏଇ ଯେଉଁ ଜାଗାଟା ଅଛି 360, 370 ପାଖାପାଖିରେ, ଏଇଟା ହିଁ ଗୋଟେ ବହୁତ ଭଲ ରେଜିଷ୍ଟାନ୍ସ ହିସାବରେ କାମ କରିବ। ମାର୍କେଟ ଏମିତି ଗଲେ ଆମେ ଏଇଠୁ କ'ଣ କରିବା କଥା? ଡାଉନ୍ ସାଇଡ୍ ଟ୍ରେଡ୍ ଖୋଜିବା କଥା। କିନ୍ତୁ କାଲି ମାର୍କେଟ କେତେ ଷ୍ଟ୍ରଙ୍ଗ ରହୁଛି ଫାଷ୍ଟ ସେଇଟା ଦେଖିବେ। ଯଦି ବହୁତ ଭଲ ଷ୍ଟ୍ରଙ୍ଗ ରହିବ, ତେବେ ଡାଉନ୍ ସାଇଡ୍ ଟ୍ରେଡ୍ ଆଭଏଡ଼ କରିବେ, ନହେଲେ ନାହିଁ ମାର୍କେଟ ଯେତେବେଳେ ଟିକେ ଉପରକୁ ଯିବ, ଡାଉନ୍ ସାଇଡ୍ ଟ୍ରେଡ୍ ନେବେ, ତଳକୁ ଆସିବା ପାଇଁ ବେଟର। ଆଉ ଏଇଟା ପୁରା ମାର୍କ କରିଦେବେ ଯେ ଆଜିକାର ଡେ ହାଇ କେଉଁଟା ରହୁଛି। ଆଜିକାର ଡେ ହାଇ ଯଦି ଏଇଟା ରହୁଛି, ଆଜିକାର ଡେ ଲୋ କେଉଁଟା ରହୁଛି? ଡେ ଲୋ ଆଜି ଏଇ ଜାଗାରେ ରହୁଛି। ତାମାନେ ମନେ ରଖନ୍ତୁ, ଅବିକା କ'ଣ ହବ? ଏଇଟା ତ ଭଲ ସପୋର୍ଟ ହିସାବରେ କାମ କରିବ, କାହିଁକିନା ଏଇଟା ମାର୍କେଟ ବହୁତ ଡାଉନ୍ ହେଇଯାଇଛି ଅଲରେଡ଼ି। ତ ଏଠି ଆଉ ଡାଉନ୍ ସାଇଡ଼୍ର ଟ୍ରେଡ୍ ଯିଏ ନେବ, ସେଇଟା ଭୁଲ ଭାଲ ହେବ। ଏଠୁ ସବୁବେଳେ ଆମକୁ ମାର୍କେଟ ଡାଉନ୍ ହେଇକି ଏଠୁ ରିଭର୍ସ କରିବାର ଟ୍ରେଡ୍ ନେବା କଥା। ଆଉ ଯଦି ଆମେ ଦେଖିବା ଯେ କ'ଣ ଏଇଟା ଯେଉଁ କାଲିକାର ହାଇ ଅଛି, ଏଇଟାକୁ ଆମେ କହିବା ପ୍ରିଭିୟସ୍ ଡେ ହାଇ। ଯେତେବେଳେ କାଲି ମାର୍କେଟ ଓପେନ୍ ହେଇଯିବ, ଏଇ ହାଇଟା କ'ଣ ହେବ? ପ୍ରିଭିୟସ୍ ଡେ ହାଇ ହେଇଯିବ। ତାମାନେ ଯଦି ନିଫ୍ଟି ଯାଇକି ଏମିତି ଟ୍ରେଡ୍ କଲା ଉପରେ, ତେବେ ଆମେ ଲଙ୍ଗ ସାଇଡ୍ ଟ୍ରେଡ୍ ନେବା, ନହେଲେ ଲଙ୍ଗ ସାଇଡ୍ ଟ୍ରେଡ୍ ଆଭଏଡ଼ କରିବା। ଏଇଠୁ ଗୋଟେ ଡାଉନ୍ ସାଇଡ୍ ଟ୍ରେଡ୍ ନେବା ଯେ ମାର୍କେଟ ସେଠୁ ରିଭର୍ସ କରିବ ବୋଲିକି। ଆଉ ଗୋଟେ ଯାଇକି ଆମର ରେଜିଷ୍ଟାନ୍ସ, ବଡ଼ ରେଜିଷ୍ଟାନ୍ସ ରହିଲା 421ରେ। ମାର୍କେଟ ଯଦି ଏଇ ଲାଇନ୍କୁ ବି ପଳେଇବ, ତାମାନେ ଆମେ ଏଇଠୁ ଗୋଟେ କ'ଣ କରିବା? ଡାଉନ୍ ସାଇଡ଼୍ର ଟ୍ରେଡ୍ ପ୍ଲାନ୍ କରିବା। ଜମା ଏଇ ଜାଗାରେ ଅପ୍ ସାଇଡ଼୍ର ଟ୍ରେଡ୍ ପ୍ଲାନ୍ କରିବେନି। କ'ଣ ପାଇଁ ନା ମାର୍କେଟ ସେତେ ଷ୍ଟ୍ରଙ୍ଗ ହେଇନି। ମାର୍କେଟ ଷ୍ଟ୍ରଙ୍ଗ ହେବ ଯାଇକି ନିଫ୍ଟି ଯେତେବେଳେ 22,530 ଉପରକୁ ଯିବ, ସେବେ ଆମେ କ'ଣ କରିବା? ବେଶୀ ଲଙ୍ଗ ସାଇଡ଼୍ ଟ୍ରେଡ୍ ନେଇପାରିବା। ଅବିକା କ'ଣ ହେବ? ଏସବୁ ଗୁଡ଼ା ଗୋଟେ ଗୋଟେ ସେଲ୍ ଅନ୍ ରାଇଜ୍ ହିସାବରେ ମାର୍କେଟ ରହିବ। ମାର୍କେଟ ଟଚ୍ ହେଲା ବେଳକୁ ପରେ କ'ଣ ହେବ? ଡାଉନ୍ ହେବ। ତେଣୁ ଆଉ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାରେ ଭୁଲରେ ବି ମାର୍କେଟ କ'ଣ କାଲି ଦେଖନ୍ତୁ, କାଲିକାର ଏଇ ଯେଉଁ ଦୁଇଟା ଜାଗା ରହିଲା, ଏଇ ପାଖାପାଖିରେ ଜମା ଡାଉନ୍ ସାଇଡ଼୍ର ଟ୍ରେଡ୍ ପ୍ଲାନ୍ କରିବେନି, ଆଭଏଡ଼ କରିବେ।
ମାର୍କେଟ ଏଇ ଜାଗାକୁ ଗଲେ ଡାଉନ୍ ସାଇଡ଼୍ର ଟ୍ରେଡ୍ ପ୍ଲାନ୍ କରିବେ, ବେଟର୍ ହେବ। ନହେଲେ ବ୍ୟାଙ୍କ ନିଫ୍ଟି ଯେତିକି ଷ୍ଟ୍ରଙ୍ଗ ଥିଲା ଯେ 21 ଡେଜ୍ର ମୁଭିଂ ଆଭରେଜ୍ ପାଖକୁ ଆସିନଥିଲା, ଅବିକା 21 ଡେଜ୍ ମୁଭିଂ ଆଭରେଜ୍ ତଳକୁ ଯାଇକି ପାଖାପାଖି ଏଠି ସେ 50 ଡେଜ୍ ମୁଭିଂ ଆଭରେଜକୁ ଟଚ୍ କରିଯିବ 47,600, ସେମିତି ଲାଗୁଛି। ତ ଅବିକା ଦେଖିବା ଯେ 48,000ଟା ମନେ ରଖନ୍ତୁ ବହୁତ ବଢ଼ିଆ ଗୋଟେ ସପୋର୍ଟ। ସେଥିପାଇଁ 48,000 ପାଖାପାଖିରେ ଆମେ ଧର ଦେଖିବା ଯେ ଏଇ ଯେଉଁ ଜାଗାଟା ଦେଖନ୍ତୁ, ଯେଉଁଠି ଆଗରୁ କ'ଣ ହେଇଥିଲା, ମାର୍କେଟ ଥରେ ଡାଉନ୍ ହେଇଥିଲା, ତ ସେଇ ଜାଗାଟା ହିଁ କ'ଣ ହେବ, ଅବିକା ଗୋଟେ ସପୋର୍ଟ ହିସାବରେ କାମ କରିବ, 48,000 ସପୋର୍ଟ। ସେଥିପାଇଁ ମନେ ରଖନ୍ତୁ, ଏଠି 48,000 ପାଖାପାଖିରେ ଜମା କିଛି ଡାଉନ୍ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିବେନି। ଆଉ ଯଦି ଅପ୍ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିବେ, କେବଳ ଯଦି କ'ଣ ହେବ, ଏଇ ଯେଉଁ 48,255 ଅଛି, ଆ ଉପରେ ମାର୍କେଟ ଟିକେ ଟ୍ରେଡ୍ କଲା, ମାର୍କେଟ ଲାଗିବ ଷ୍ଟ୍ରେନ୍ଥ ଷ୍ଟ୍ରଙ୍ଗ, ତେବେ ହିଁ କ'ଣ ହେବେ, ସି ସାଇଡ଼୍ରେ ଟ୍ରେଡ୍ କରିବେ, ନହେଲେ ଟ୍ରେଡ୍ କରିବେନି। କ'ଣ ପାଇଁ ନା ଆମେ ଧର ଦେଖିବା ଯେ କ'ଣ ମାର୍କେଟର ଆ ଉପରକୁ ଗଲେ ହିଁ ଟିକେ ଷ୍ଟ୍ରଙ୍ଗ ହେବ। ଆଉ ମାର୍କେଟ ଯଦି ଏଇ ପର୍ଯ୍ୟନ୍ତ ଡାଉନ୍ ହେଲା, ଯେଉଁଟାକି 47,800, ଏଠୁ ଫେରେ ସପୋର୍ଟରେ କ'ଣ କରିବେ, ଲଙ୍ଗ ସାଇଡ଼୍ର ଟ୍ରେଡ୍ ପ୍ଲାନ୍ଟା କରିପାରିବେ। ଆଉ ଟାର୍ଗେଟ୍ ବି ଛୋଟ ଛୋଟ ରହିବ, କ'ଣ 200-300 ପଏଣ୍ଟ ରହି ଟାର୍ଗେଟ୍ ରଖିବେ ଯେ ମ୍ୟାକ୍ସିମମ୍ ସେଇଠି ହିଁ ରେଜିଷ୍ଟାନ୍ସ ପଳେଇ ଆସିବ। ଆଉ ଯଦି କାଲି କ'ଣ ରହିଲା, ଯେହେତୁ PSU ବ୍ୟାଙ୍କର ନ୍ୟୁଜ୍ ଅଛି, ଆଉ ସେଇ ନ୍ୟୁଜ୍ ସକାଶେ ଯଦି ମାର୍କେଟ ଟିକେ ଭଲ ରହିଲା, ତେବେ ହିଁ ଟ୍ରେଡ୍। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା କ'ଣ, SBIର ରିଜଲ୍ଟ କାଲି ଅଛି। ଯଦି ମାର୍କେଟ ଆୱାର୍ସରେ ଆସିଲା, ତାମାନେ କିଛି ବି ହେଇଯିବ, ବହୁତ ଜୋରେ ମାର୍କେଟ ଡାଉନ୍ ହେଇଯିବ, ବହୁତ ଜୋରେ ଉପରକୁ ଉଠିଯିବ। ସେଥିପାଇଁ ଦେଖିକି ଟ୍ରେଡ୍ କରିବେ, ନହେଲେ ବେକାରରେ ଲସ୍ ହେଇଯିବ। ସେଥିପାଇଁ SBIର ରିଜଲ୍ଟଟାକୁ ଉପରେ ସବୁ ଡିପେଣ୍ଡ କରୁଛି। ଯେତେବେଳେ ମନେ ରଖନ୍ତୁ, ଯେତେ ଗୋଟେ ବଡ଼ ବ୍ୟାଙ୍କର ରିଜଲ୍ଟଟା ମାର୍କେଟ ଆୱାର୍ସରେ ଆସିବାର ଥିବ, ବ୍ୟାଙ୍କ ନିଫ୍ଟି ପୁରା ଏମିତି ପଳେଇବ ସାଇଡ୍ ୱେଜ୍ରେ, ତାପରେ ଯାଇକି କ'ଣ ହବ, ଗୋଟେ ରିଜଲ୍ଟ ପରେ ଅପ୍ ମୁଭ୍ ହବ କି ଡାଉନ୍ ମୁଭ୍ ହବ। ସେଇ ହିସାବରେ ସେଇ ଜିନିଷଟା ପ୍ଲାନ୍ କରିବେ, କାହିଁକିନା କାଲି ନିଫ୍ଟିର ଆମର ଏକ୍ସପାୟରି ବି ରହୁଛି। ଆଉ ଧର ଓପେନ୍ ଇଣ୍ଟରେଷ୍ଟ ଦେଖିବା ଯେ ଓପେନ୍ ଇଣ୍ଟରେଷ୍ଟରେ କେବଳ 22,000 ପୁଟ୍ରେ ଭଲ ସପୋର୍ଟ ଏପର୍ଯ୍ୟନ୍ତ କ୍ରିଏଟ୍ ହେଇଛି। ଆଉ ସେପଟେ ଆମେ ଧର ଦେଖିବା 22,300, 400, 500 ପର୍ଯ୍ୟନ୍ତ ଭଲ ରେଜିଷ୍ଟାନ୍ସ ଅଛି। କାଲି ଯେହେତୁ ଏକ୍ସପାୟରି, ସେଥିପାଇଁ 22,300ର କଲ୍ ପୁଟ୍ ବୋଥ୍ ସେଲ୍ କରିଛନ୍ତି। ମାର୍କେଟ ଯଦି ଫ୍ଲାଟ୍ ଓପେନ୍ ହେଲା, ଏଇ କଲ୍ ସେଲର ମାନଙ୍କର ବଢ଼ିଆ ପ୍ରଫିଟ୍। ଆଜି ତ କଲ୍ ସେଲର ମାନଙ୍କର ବହୁତ ବଢ଼ିଆ ପ୍ରଫିଟ୍ ହେଇଥିବ, କାଲି ଯଦି ଫ୍ଲାଟ୍ ରହିଗଲା, ଆହୁରି ବଢ଼ିଆ ପ୍ରଫିଟ୍ ହେଇଯିବ। ଆଉ ଯଦି ବ୍ୟାଙ୍କ ନିଫ୍ଟିର ଦେଖିବା, ଏଇ ୱିକ୍ ତ ଏକ୍ସପାୟରି ଗଲା, ନେକ୍ସଟ ୱିକ୍ ଏକ୍ସପାୟରି ଧର ଦେଖିବା ଯେ 48,500ରେ କେଉଁ ହିସାବରେ ରେଜିଷ୍ଟାନ୍ସ ଅଛି ଆଉ 49,000ରେ କେଉଁ ହିସାବରେ ରେଜିଷ୍ଟାନ୍ସ ଅଛି। କିନ୍ତୁ 48,000 କଲ୍ ପୁଟ୍ ମିଶିକି ସେଲ୍ କରାହେଇଛି। କ'ଣ ପାଇଁ ନା ଭିକ୍ସ ବହୁତ ବଢ଼ିକି ଅଛି, ଇଣ୍ଡିଆ ଭିକ୍ସ। ଯଦି ଇଣ୍ଡିଆ ଭିକ୍ସ ଟିକେ କୁଲ୍ ହେଇଗଲା, ଯେଉଁମାନେ 48,000 call option, put option both sell କରିଛନ୍ତି, ତାଙ୍କର ବଢ଼ିଆ ପ୍ରଫିଟ୍ ହେଇଯିବ। ଯଦି ଗୋଟେ ଦିନ ବି ମାର୍କେଟ ସାଇଡ୍ ୱେଜ୍ ପଳେଇଲା ଆଉ ଭିକ୍ସ 4-5% କମିଗଲା, ତାଙ୍କର ଗୋଟେ ଗୋଟେ ଲଟ୍ରେ 3,000, 4,000 ପ୍ରଫିଟ୍ ହେଇଯିବ। ସେଥିପାଇଁ ଅପସନ୍ ସେଲର ମାନେ କ'ଣ କରିଛନ୍ତି, ଏହି ହିସାବରେ ସେଲ୍ କରିଛନ୍ତି। ଆଉ ଥରେ ଦେଖିବା ଯେ ଡାଉନ୍ ସାଇଡ଼୍ରେ ବେଶୀ କିଛି ଓପେନ୍ ଇଣ୍ଟରେଷ୍ଟ କ୍ରିଏଟ୍ ହେଇନି, ତ ସେଇ ହିସାବରେ ହିଁ ଟ୍ରେଡ୍ ପ୍ଲାନ୍ କରିବେ। ଆଉ ଆଜି ତ ମାର୍କେଟ ପୁରା ସାଇଡ୍ ୱେଜ୍ ଗଲା, ପୁରା ଅପସନ୍ ସେଲିଂର ଡେ ଥିଲା। ତ କେମିତି କ'ଣ ପ୍ରଫିଟ୍ ହେଲା କମେଣ୍ଟରେ ଜଣାନ୍ତୁ। ଆଉ ଜମା ବି ଓଭର ଟ୍ରେଡିଂ କରନ୍ତୁନି, ଓଭର ଟ୍ରେଡିଂକୁ ଆଭଏଡ଼ କରନ୍ତୁ। ଇଭେଣ୍ଟ ଘରିକା ଆସିଲେ ବି ଟ୍ରେଡ୍ ଆଭଏଡ଼ କରନ୍ତୁ। ସେଇ ହିସାବରେ ଆସ୍ତେ ଆସ୍ତେ ଟ୍ରେଡିଂ ବଢ଼ିଆ ହେଇଯିବ।